ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଯେହେତୁ ସେଠି ଶାଶୁ ଘରେ ଜଲ୍ଦି ଜଲ୍ଦି ଉଠେ, ତ ଭାବିଥିଲି କି ଏଇଠି ଟିକେ ଡେରି ଯାଏଁ ଶୋଇବି, ବଟ୍ ନିଦ ଭାଙ୍ଗି ହିଁ ଗଲା, 5:30ରୁ ଉଠି ପଡ଼ିଲିଣି। ଆଉ କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକି ନା ଟିକେ ଭିଡ଼ିଓ ଏଡ଼ିଟିଂ କାମ ଥିଲା। କାଲି ତ କିଛି ବି କରିନଥିଲି। ଆଉ ଟିକେ ଗପସପ ବି ଚାଲିଥିଲା। ୟୁୱାନ୍ ଉଠିଲା, ତାକୁ ମେଡ଼ିସିନ ତାକୁ ଦିଆହେଲା। ଆଉ ସେମିତିକା ହିଁ କାମ ସବୁ ଥିଲା, ତ ସେଇଆ ହିଁ ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଭାବିଲି ଏବେ ଟିକେ ଷ୍ଟାର୍ଟ କରିଦିଏ। ଆଉ ପଛପଟେ ଦେଖୁଛି ଯେମିତି ମୁଁ ତ ବାବା ମା ଏଇ କ୍ୱାର୍ଟର ଛାଡ଼ିବେ, ତ ସେଥିପାଇଁ ପ୍ୟାକିଂ ୱ୍ୟାକିଂ ସବୁ ଷ୍ଟାର୍ଟ ହେଇସାରିଛି। ତ ସେଥିପାଇଁକା ଯେଉଁଠି ଯାହା ପାରୁଛନ୍ତି ସେମିତି କିଛି କିଛି ପ୍ୟାକ୍ ହେଇଯାଇଛି। ଘର ପୁରା ଅସଜଡ଼ା ହେଇକିନା ପଡ଼ିଛି। ଆଉ ଆଜି ବ୍ରେକଫାଷ୍ଟରେ ମା ବନେଇଛି ରୁଟି ଆଉ ହେଉଛି ଫୁଲକୋବି ଆଳୁ ଭଜା। ମୁଁ ଖାଇନି, ଯିବି ଏବେ ଖାଇବି। ଚୁଟି ପୁରା ଗଡ଼ବଡ଼ ହେଇକିନା ଅଛି। ଆଉ ଲଞ୍ଚ କିଛି ବନା ହେବନି, କାହିଁକି ନା ଆମର ଏଇ କଲୋନୀରେ ହିଁ ଆଜି ରିସେପସନ୍ ଭୋଜି ଅଛି। ମାନେ ମୋ ସ୍କୁଲ ମେଟ୍ ତା ଭାଇର ହିଁ ବାହାଘର, ତ ଆଜି ଲଞ୍ଚ ସେଇଠି ଅଛି। ଆଉ ଯେହେତୁ ମୋ ସ୍କୁଲ ମେଟ୍ ଆଉ ମୁଁ ଆସିଛି, ତ ମୋତେ ଡିନର୍ ପାଇଁକା ବି ଇନଭାଇଟ୍ କରିଛନ୍ତି। ସେମାନେ ଦୁଇଟା ଭୋଜି ଦେଉଛନ୍ତି, କାହିଁକି ନା ମାନେ ଦିନ ବେଳେ ଏ କଲୋନୀର ଲୋକଙ୍କୁ ଡାକିଛନ୍ତି, ଆଉ ରାତି ଟାଇମ୍ଟା ତାଙ୍କ ରିଲେଟିଭ୍ସ, ମାନେ ଯିଏ ସବୁ ସେମାନଙ୍କୁ କ୍ଲୋଜ୍ ଯେଉଁମାନଙ୍କୁ ରାତିରେ କରିଛନ୍ତି। ସେଇଟା ବି ଏଇଥିପାଇଁକା, କାହିଁକିନା କୋରୋନା ପାଇଁକା ତ ଏଇଠି ମ୍ୟାନେଜମେଣ୍ଟର ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି। ଆଟ୍ ଏ ଟାଇମ୍ ବହୁତ ଲୋକ ଗେଟ୍ ଟୁଗେଦର୍ ହେଇପାରିବେନି। ତ ସେଇଥିପାଇଁକା ହିଁ ସେମାନେ ଦୁଇଟା ଫେଜ୍ କରିଛନ୍ତି କି ମାନେ ତାକି ବେଶୀ ଲୋକ ହେବେନି, ମ୍ୟାନେଜ୍ କରିପାରିବେ ସେମାନେ। ତ ରୋଷେଇ ନାହିଁ, ଆଉ ଦେଖିବା କିଛିଟା ପ୍ୟାକିଂ ୱ୍ୟାକିଂ ଅଛି। ଆଉ ୟୁଆନ୍ ତ ଖାଲି ସକାଳୁ ଉଠି କହିଲାଣି, ଚାଲ ମୋତେ ପାର୍କ ନେଇ ଚାଲ, ପାର୍କ ନେଇ ଚାଲ। ବାବା ଏବେ ବ୍ରେକଫାଷ୍ଟ କରୁଛନ୍ତି, ସେ ସିଆର ସେଇଠି ଅଛି ଆଉ ସିଏ ଖାଇନି। ସେ ତାକୁ କୁହାହେଉଛି କି ତୁ ଖା, ଖାଇସାରିଲା ପରେ ଯାଇକିନା ଯାହା କରିବୁ। ମୁଁ ଦେଖଉଛି ସେ ଏବେ କ'ଣ କରୁଛି।
ଭାଜା ଭାଜି ହବ ଭାଜି।
ଆଜି ଭୋଜି ହବ।
ଭାଜି ହବ ଏଇଠି କରେ।
ହଁ କି? କ'ଣ ଖାଇବୁ ଭୋଜିରେ?
ଭାଜି।
ହଁ, କ'ଣ ଖାଇବୁ ତୁ?
ଭାଜି।
ତୋର କ'ଣ ପାଇଁକା ସୁନ ଏତେ ପର୍ଯ୍ୟନ୍ତ ଖିଆ ହେଇନି? ତୋର ବା ଏଇଠି ଆସନ ପଡ଼ିଛି। ଆସେ, ବସେ। ତୁ ପାର୍କ ଯିବୁନି ତ?
ଯିବି।
ତାହେଲେ ସେଥିପାଇଁ ହେଲେ ତୋତେ ଖାଇବା ପାଇଁ ପଡ଼ିବ। ଭାତ? ତୁ ଏଡ଼େ ଭାତ ଖିଆ ବାଲା।
ସମସ୍ତଙ୍କ ଫଟୋ ଉଠା।
ସରିଲା, ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଇୱାନ ତ ସକାଳୁ ସକାଳୁ ଖାଲି ପାର୍କ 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 ନେଉଥିଲା। ସେ ବାବାଙ୍କ ସାଙ୍ଗରେ ଯାଇଛି ଏବେ ମାର୍କେଟ। ମୁଁ କହିଲି ଚାଲ ଟିକେ ଗାଧେଇ ପାଧେଇ ପଡ଼ିବା। ଆଉ ଆଜି ତ କିଛି କାମ ନାହିଁ ସେମିତି, ତ ସେଇଥିପାଇଁକା ମାନେ ରୋଷେଇବାସ କାମ କିଛି ନାହିଁ। ତ ସେଥିପାଇଁ ମା କହୁଥିଲା ସକାଳ ବେଳା ନହେଲେ ଆଉ ବାକି ଯେଉଁ ଲୁଗାପଟା ଥିଲା ସେଇଆ କରିବା ବୋଲିକା। ବାକି ମା ଏବେ ଶୁଖାଶୁଖି ଲୁଗା ସବୁ କଲା ଆଉ ଠାକୁର ପୂଜା ସରିବ। ସେ ଖାଇନି, ଆଉ ସମସ୍ତେ ଖାଇସାରିଲେଣି, ସେ ଖାଇନି। ଖିଆପିଆ ସରିଲା ପରେ ଯାଇକି ନା ସେ ଆମେ ସେଇ କାମ ହିଁ କରିବୁ। ଆଉ ଟାଇମ୍ ହେଲେ ପୁଣି ଟିକେ ପିନ୍ଧିବୁ ଲୁଗାପଟା, ପିନ୍ଧିକିନା ଟିକେ ରେଡ଼ି ହେଇକି ଯିବୁ। ମାନେ ଦୂର ଜାଗା କେଉଁଠି ହେଇଥିଲେ ଗୋଟେ ଲାଗିଥାନ୍ତା, ଏଇଠି ତ ଘର ସାମ୍ନାରେ ହିଁ ହେଉଛି। ବଟ୍ ଏନିୱେ ଲୋକ ବାକ ଆସିବେ, ଟିକେ ଗେଟ୍ ଟୁଗେଦର୍ ଟାଇପ୍ସ ହେବ। ମୁଁ ବି ଦେଖିବି, ବହୁତ ସାରା ଅଙ୍କଲ୍ ଆଣ୍ଟି ଆସିବେ। କେତେ ଦିନ ହେଲା ଦେଖା ଦେଖି ହେଇନି, ଆଉ କେବେ ଦେଖା ହେଇ ହିଁ ପାରିବନି, କାହିଁକିନା ବାବା ମା ଗଲା ପରେ ଆଉ କିଏ, କ୍ୱାର୍ଟର ତ ନାହିଁ, ଆଉ ଆସିବୁ କେଉଁଠୁ କ'ଣ? ତ ସେଥିପାଇଁକା ବି ଟିକେ ତ ଯିଏ ସବୁ ଆସିବେ ଦେଖା ହେଇଯିବ, ଟିକେ ଭଲ ବି ଲାଗିବ। ସକାଳୁ ସକାଳୁ ସେପଟେ ରୋଷେଇ ଷ୍ଟାର୍ଟ ହେଲାଣି ନା, ତ ମାନେ ଅନ୍ୟ ଅଙ୍କଲ ମାନେ ବି କିଛି ଆସିଛନ୍ତି, ମାନେ ହେଲ୍ପ ଇଏ ପାଇଁକା। ତ ସେଇଠି ବି ମାନେ ଦେଖା ବି ହେଉଛି। ୟୁଆନ୍ ଏଇ ସକାଳ ବେଳା ବାହାରେ ରାସ୍ତାକୁ ଯାଇଥିଲା, ସେ ମେଡ଼ିସିନ ଖାଇଲା, କାନ୍ଦିଲା ବୋଲି ମୁଁ ତାକୁ ବାହାରକୁ ନେଇଗଲି। ତ ଜଣେ ଅଙ୍କଲ ଦେଖା ହେଲେ, ସେ କହିଲେ କି ଆଉ ତୁ ଭଲ ଅଛୁ, ଆଉ ନାତିଆ କେବେ ଆସିଛୁ, ଭଲ ଅଛୁ? ସେ କାନ୍ଦି କାନ୍ଦି ଯାଇଥିଲା ବୋଲିକା ସେ କହୁଛି ନା ମୁଁ ଭଲ ନାହିଁ। ନା ପୁଅ, ତୋର ପୁଣି କ'ଣ ହେଇଗଲା, ତୁ କ'ଣ ପାଇଁକା ଖରାପରେ ରହିଲୁ? ମାମା ମୋତେ ମେଡ଼ିସିନ ଦେଇଦେଲା। ତ ସେ କହିଲେ କି ନା ନା, ମେଡ଼ିସିନ ଖାଇବୁ ନା, ଦେହ ଭଲ ରହିବ। ସେ ତାର ଏଇଠି ମାନେ ଚଲେଇଛି, ଲୋକ ସବୁ ହସୁଛନ୍ତି ତା କଥା ଶୁଣିକିନା। ଯିଏ ଯାହା ପଚାରୁଛି ସେ ତାର ତା ମନ ଇଚ୍ଛା ମନରୁ ବାହାର କରି ଯେମିତି ସେମିତି ସବୁ ରିପ୍ଲାଏ ଦେଉଛି। ଚାଲନ୍ତୁ, ଆଉ ମୁଁ ମା ଆସିବା ବେଳକୁ ମୁଁ କିଛିଟା ଲୁଗାପଟା କାଢ଼ି ଦେଇଥାଏ, ତାକୁ ଟିକେ ରଖାରଖି କରିଦେବା। ବହୁତ ଦିନ ପରେ ଆସିଛି, ତ ଆପଣମାନେ ବି ଜାଣିଥିବେ ନା, ବାପଘର ତ ବାପଘର, ଯେତେ ଦିନ ରୁହ, ଯେତେବେଳେ ଆସିଲେ ବି ସେମିତି କିଛି ନୁହଁ, ମାନେ ମନ ଭରେନି। ତ ଗପ ସପ ସେମିତିକା ଚାଲିଛି। ମାନେ ଖାଲି ବାବା ମାଆଙ୍କ ସାଙ୍ଗରେ ନୁହଁ ବି, ଆମେ ଏଇଠି ଟାଉନସିପ୍ରେ ରହୁ ତ ବହୁତ ନେବର ସମସ୍ତଙ୍କ ସାଙ୍ଗରେ। ତ କାଲି ସେମିତିକା ଯେଉଁ ମିଠା ବାଣ୍ଟିବା ପାଇଁକା ଯାଇଥିଲି, ମାନେ ମୁଁ 4:30 ଖଣ୍ଡେ ବେଳେ ଘରୁ ବାହାରିଲି, ଘରକୁ ଆସିଲା ବେଳକୁ 6ଟା 6:30 ପରେ ହେଇଗଲା। ବେଶୀ ଘର ନୁହଁ, ବଟ୍ ମାନେ ଯେଉଁଠି ଗଲି ଏଇଠି ବସିପଡ଼, ଟିକେ ଗପସପ ହେଇଯାଉ, ଏମିତି ହେଇ ହେଇକିନା ସବୁ। ତ ଫାଇନାଲି ମୁଁ ଆଣ୍ଟିଙ୍କୁ କହିଲି ମୁଁ ଯାଉଛି, ଆଉ ଗପି ଗପି ଆଉ ନାହିଁ, ଡେରି ହେଲାଣି, ୟୁଆନ୍ କଥା ବି ବୁଝିବା ପାଇଁକା ପଡ଼ିବ। ତ ଆସିଲି। ତ ସେମିତିକା ଚାଲିଛି। ଆଉ ସେଥିପାଇଁକା ମାନେ ବ୍ଲଗ୍ ମୁଁ ବେଶୀ କିଛି ବନେଇ ବି ପାରୁନି। ତ ଗପ ସପ ତ କରୁଛୁ, ଆଉ କ'ଣ ବନେଇବି ହେଲା, ତ କିଛି କରିପାରୁନି। ଆଉ ପୁଣି ଏଡ଼ିଟ୍ କେତେବେଳେ କରିବି, ପୁଣି ଅପଲୋଡ଼, ତ ଟିକେ ଡେରି ଡେରିରେ ହିଁ ଆସିବ ଏଇ ଭିଡ଼ିଓ ଗୁଡ଼ାକ। କେବେ ମୁଁ ଜାଣିନି, ମୁଁ ତଥାପି ଚେଷ୍ଟା କରିବି ଜଲ୍ଦି ଜଲ୍ଦି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା। ଦେଖାଯାଉ, ଯେତେ ଜଲ୍ଦି ହେଇପାରିବ ଭଲ କଥା, ଆଉ ଜଲ୍ଦି ନ ହେଉଛି ଏନିୱେ ଅପଲୋଡ଼ ତ କରିବି, ମେ ବି ଟିକେ ଟାଇମ୍ ଲାଗିବ ଆଉ।
ଏଇଠି ଦେଖନ୍ତୁ, ପୁରା ଦେଖଉଛି କେମିତିକା ରୋଡ଼ ଉପରେ ତାଙ୍କର ସବୁ ବାନ୍ଧି ବୁନ୍ଧିକି ସବୁ ସଜେଇଛନ୍ତି। ତ କାଲି ଯେତେବେଳେ ଆସିଥିଲି ତ ଏଣ୍ଟ୍ରି କରିଥିଲି, ଏମିତି ଏଣ୍ଟ୍ରାନ୍ସରେ ହିଁ ମାନେ ପୁଅ ବୋହୂଙ୍କର ଫଟୋ ଥିଲା। ଏଇଟା ପୁରା ରୋଡ଼ କଭର୍ କରିଛନ୍ତି ପୁରା ଏଣ୍ଡ ଯାଏଁ। ସେଇଠି ହେଲା ରିସେପସନ୍ ପାଇଁ ସେମାନେ ବସିବେ।
ଯେତିକି ବନ୍ଦେଇ ଦିଅ, ସେ ତାଙ୍କର ଖାଇବା।
ଏ ବାପରେ, ଆଣ୍ଟି ସଜେଇ ହେଇକି ଆଇଲେ ଆଉ।
ଉପରେ ଯିଏ ଯାହା ଦବ ଲେଖିବ।
ଝିଅକୁ ବି ଦୁଅ ଚାଉଳ ପକେଇଛି, ଆକୁ ବି ଦୁଅ ଚାଉଳ ପକେଇବି।
ଆଉ ଗୋଟେ କଣ ବନ୍ଦେଇ ଦଉନ ଗୋଟାଏ କଣ?
ଦିଏନି ନା, ମୋ ଝିଅକୁ ଦେଇନି।
ଆଁ?
ନା।
ଯୁଆଡୁ ଗୋଟେ ଦେଇଦିଅ, ଦେଇଦିଅ, ପୁଣି ଥାଳିରେ ନେଇ ଆସିବ। ମୁଁ ସେଦିନ ହାତରୁ ଓହ୍ଲେଇକିରି।
ସକାଳେ ତ ତାଙ୍କର ଚତୁର୍ଥୀ ପୂଜା ବାହାର ବେଦୀରେ ହେଉଥିଲା। ସେଇଠି ଆଣ୍ଟି ଡାକିଲେ ବସିବା ପାଇଁ। ସେଇଠି ବସି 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 ଫେରିଲା ବେଳକୁ ଆଉ ଜଣେ ଆଣ୍ଟି ଡାକିଲେ, ଲୀନା ଆଣ୍ଟି। ତାଙ୍କ ଘରେ ବସି ଗପିଲି। ତାପରେ ପୁଣି ଆସିଲି। ଆଉ ଜଣେ ଅଞ୍ଜଳି ଆଣ୍ଟି, ତାଙ୍କ ପୁଅର ବାହାଘର ହେଇଥିଲା, ବୋହୂ ଏବେ ନାହିଁ, ବିଇଡ଼ି ଏକ୍ଜାମ୍ ଥିଲା ବୋଲି ପଳେଇଛି। ତାଙ୍କ ଘରକୁ ଡାକିଲେ। ମୋର ଆଜି ସକାଳ ଯାକ ଖାଲି ଆଣ୍ଟିମାନଙ୍କ ସାଙ୍ଗରେ ଗପି ଗପି ଗଲାଣି। ଫାଇନାଲି ଏବେ ଆସିଲି। ମୋତେ ଟିକେ ପାର୍ଲର ଯିବାର ଥିଲା, ତ 11:30ରେ ପାର୍ଲର ଖୋଲିଛି। ଆଉ ମୁଁ ଏବେ ଟିକେ ଯାଉଛି ପାର୍ଲରରେ ଟିକେ କାମ ସାରିଦେଇକି ଆସିବି। ଇଭାନ ତ ବାବାଙ୍କ ସାଙ୍ଗରେ ଏଇଠି ବାହାରେ ହିଁ ବୁଲୁଛି। ସେ ଖାଲି ମାନେ କୁକୁର ଦେଖୁଛି, ତାଙ୍କ ପଛରେ ଗୋଡ଼ଉଛି। ଆଉ ତାଙ୍କର ଆଜି ରିସେପସନ୍, ତ ମାନେ ସବୁ ଭାର ଜିନିଷପତ୍ର ଆସୁଛି, ଲୋକ ବାକ ଯିବା ଆସିବା ଦେଖୁଛି, କିଏ ଆସୁଛନ୍ତି ଯାଉଛନ୍ତି, ସବୁ ଏନ୍ଜୟ କରୁଛି ସେ ତାର ବଢ଼ିଆ ସେ ତାର ଟାଇମ୍ ପାସ୍ ହେଇଯାଉଛି। ଆଉ ମୁଁ ଟିକେ ଯାଇକିନା ଆ ଭିତରେ ପଳେଇ ଆସେ, କାହିଁକିନା ପୁଣି ଭୋଜି ଷ୍ଟାର୍ଟ ହେଇଯିବ, ତ ତା ପୂର୍ବରୁ ପୁଣି ରେଡ଼ି ହେବା ପାଇଁ ପଡ଼ିବ। ବେଶୀ କିଛି କାମ ନାହିଁ। ମୁଁ ଆଇବ୍ରୋ କରିକି ଖୋର୍ଦ୍ଧାରୁ ଆସିଥାନ୍ତି, ବଟ୍ ଟାଇମ୍ ହେଲାନି ବୋଲି କରିପାରିଲିନି। ତ ଏବେ ଯାଉଛି, ଏଠି ଟିକେ କରିଦେଇକି ପଳେଇ ଆସୁଛି।
ଏଇଠି ୟୁଆନ୍ ହେଉଛି ମୋର ଯେଉଁ କହୁଛି ମୋ ସ୍କୁଲମେଟ୍ସ, ମୋ ସାଙ୍ଗ ଯେଉଁ, ତା ପୁଅ। ତ ଏମାନେ ଦୁଇ ଜଣ ଯାକ ଖେଳୁଥିଲେ। ମୁଁ ଯେତେବେଳେ ପାର୍ଲରରୁ ଆସିଲି, ସେ କହୁଛି ତୁ କାହିଁକି ଆସିଛୁ, ଆଉ ଆମେ ଦୁଇ ଜଣ ଯାକ ଖେଳୁଛୁ ଭଲସେ, ତୁ ଏଇଠୁ ପଳା, ଆଉ ଆମକୁ ଭଲସେ ଖେଳିବା ପାଇଁକା ଦେ ବୋଲିକା। ତ ସେ ମୁଁ କହୁଛି କି ତୁ ଖେଳେ ଟିକେ, ମୁଁ ଟିକେ ଭିଡ଼ିଓ କରୁଛି। ସେ କହୁଛି ନା ନା, ତୁ ଏଇଠୁ ପଳା, ଆମ ଭାଇକୁ ଆଉ ମୋତେ ଭଲସେ ଖେଳିବା ପାଇଁକା ଦେ। ତ ସେ ଦୁଇ ଜଣ ବହୁତ ବଢ଼ିଆ ସେ ହିଁ ଖେଳୁଥିଲେ। କ'ଣ ସବୁ ବ୍ଲାଙ୍କେଟ୍ ଭିତରେ ଲୁଚିକି ଟେଡ଼ି ସହିତ ତାଙ୍କର ମସ୍ତି ଚାଲିଥିଲା। ୟୁଆନ୍ର ତ ବହୁତ ଦିନ ହେଲା ମୁଁ ମାନେ ମସାଜ ଛାଡ଼ି ଦେଇଥିଲି। ଆଉ ଏଇଠି ଆସିଲା ପରେ ବାବା ତାକୁ ଦିନକୁ ଦୁଇଥର ବଢ଼ିଆ ସେ ମାଲିସ କରୁଛନ୍ତି, ମାନେ ରାତିରେ ବି କରୁଛନ୍ତି ଆଉ ଗାଧେଇବା ପୂର୍ବରୁ ବି କରୁଛନ୍ତି। ଆଉ ସେ ବି ତାର ହେଉଛି ଦେଖେଇ ଦେଉଛି ବହୁତ ବଢ଼ିଆ ସେ। ତାର ଏବେ ଚାଲିଛି ମାଲିସ, ଗାଧେଇବ ସେ।
ଉଠ, ବସ, ବସି ଲଗେଇବି ନା କେମିତି ଲଗେଇବି? ଶୋଇଥାଉ, ଶୋଇଥା, ହଉ ନା, ବସି ପଡ଼ିଲେ ଭଲ ନା, ପିଠିରେ ପଟରେ ଦି ପଟ ଲଗେଇଦେବା।
ଲଗା, ପେଟରେ ଲଗା।
ଅଳ୍ପ ଅଳ୍ପ ଦିଅ। କଣ?
ମୁଁ କହିଲି ବାବା ଛୋଟକୁ ତେଲ ମାରି ଦିଅନ୍ତି, କିନ୍ତୁ ସିଏ ଚଣ୍ଡି ଦେଖିବାକୁ ଦବନି ଜମା, ତା ଦେହରେ ହାତ ମାରିବାକୁ ଦବନି। ଆଉ ତେଲ ମୁଁ କେମିତି ମାରିବି? ମାଇଲା ମାନେ ପରା ସେ କାନ୍ଦିବ ଖାଲି।
ରହ, ତେଲ ମାଲିସ କରୁଛି ନା।
ପଚାରନ କ'ଣ ହଉଛି, କହିବ ଟିକଲିଂ ହଉଛି।
କଣ ହଉଛି ବାବା ତୋର? କଣ ହଉଛି କଣ ତୋର?
ୟୁଆନ୍ ଆଉ ମୁଁ ରେଡ଼ି ହେଇସାରିଲୁଣି, ଏବେ ଆମେ ଯିବୁ। ଆସିଲା ଆଉ ମା ବି ରେଡ଼ି ହେଇଯାଇଛି। ଏଇଠି ସମସ୍ତେ ରେଡ଼ି। ଶୁଣୁ, କୁଆଡ଼େ?
ପାର୍ଟି। ହଉ ଚାଲ ଯିବା ପାର୍ଟି। ଇୱାନକୁ ଖୁଏଇଦେଲି ସେଇଠି ବାହାରେ ବସିକି, ମାନେ ମୋ ସାଙ୍ଗ ଯେଉଁ ଯାହା ଭାଇର ବାହାଘର, ତା ମା ବି ନାହିଁ ନା, ତ ସେ ଯାଇଛି ଏକ୍ଜାମ୍ ଦେବା ପାଇଁକା। ତ ସେ ଦୁଇ ଜଣ ଖେଳୁଥିଲେ, ସେ ଦୁଇ ଜଣଙ୍କୁ ମୁଁ ଆଣିକିନା ଏଇଠି ବାହାରେ ଆମର ବେଦି ଅଛି, ସେଇଠି ବସିକି ତାଙ୍କୁ ଖୁଏଇଦେଲି। ଆଉ ତାପରେ ମୁଁ ଏବେ ଖାଉଛି, ନେଇ ଆସିଛି ପ୍ଲେଟ୍, ଏଇଠି ଖାଉଛି। ସେ ବାହାରେ ସେଇଠି ସେ ଦୁଇ ଜଣ ସେଇଠି ବସିଛନ୍ତି, ଖେଳୁଛନ୍ତି, କାହିଁକିନା ଗହଳି ଥିଲା ତ ମୁଁ ତାକୁ ଗହଳି ଭିତରେ ଆଉ ଖୁଏଇଲିନି। ମୁଁ ଖାଇ ଦେଇକିନା ତାପରେ ସେ ଦୁଇ ଜଣ ତ ଖେଳୁଛନ୍ତି, ସେଇଠି ଟିକେ ଜଗିବି। ଆଉ ମେନୁରେ ଭାତ, ଡାଲି, ଚିଲି କୋବି, ଖଟା, ଚିଙ୍ଗୁଡ଼ି, ମାଛ ଆଉ ଚିକେନ୍ ହେଇଛି। କ୍ଷୀରି ବି ହେଇଛି, ମୁଁ ତ ଖାଉଛି, କ୍ଷୀରି ଆଣିନି ମୁଁ ନର୍ମାଲି, ମୋତେ ଭଲ ଲାଗେନି ଖାଇବା ପାଇଁକା, ବାସ୍ ସେଇଆ ହିଁ ହେଇଛି। ବାବା ମା ତ ଭେଜ୍, ସେମାନେ ଭେଜ୍ ଖାଇଛନ୍ତି, ତାଙ୍କର ଭେଜ୍ରେ ଏକ୍ସଟ୍ରା ଆଉ ମସରୁମ୍ ଅଛି
ଆଉ ପନିର ବି।
ଏ ଶାଢ଼ୀଟା ପିନ୍ଧିଛି, ଆଉ କେମିତି ଲାଗୁଛି କହିବେ। ପୁରାଟା ଦେଖନ୍ତୁ, ଫଟୋ ସେୟାର କରିଦେବି ଲାଷ୍ଟକୁ। ତ
ୟୁଆନ୍ ତ ଏଇ ଡ୍ରେସ୍ ହିଁ ପିନ୍ଧିଥିଲା, ତାକୁ ତ ଖାଲି ଫୁଲ୍ ଫୁଲ୍ ହିଁ ଦରକାର। ସେ ମାନେ ଏବେ ଗୋଟେ ତାର ନିଶା ଲାଗିଲାଣି କି କେଉଁଠି ବାହାରକୁ ଯାଉଛି ମାନେ ତାକୁ ଖାଲି ଜିନ୍ସ ହିଁ ଦରକାର। ଆଉ ଏଇଠି ଦେଖନ୍ତୁ ଆମର ପ୍ରିଟି ବ୍ରାଇଡ଼୍ ଆଉ ବଢ଼ିଆ ସୁନ୍ଦର ବୋହୂଟେ। ସେଇଠି ୟୁଆନ୍ ସାଙ୍ଗରେ ବି ସେ କେତେ ଭଲସେ ସ୍ମାଇଲିଂ ଫେସ୍ରେ ଫଟୋ ଉଠେଇଛି। ଆଉ ମୁଁ ବି ସେଇଠି ଟିକେ ସେଲ୍ଫି ନେଇଯାଇଥିଲି। ୟୁଆନ୍ର ତାର ମସ୍ତି ଚାଲିଛି, ଦେଖନ୍ତୁ କେମିତି କେମିତିକା ସବୁ ପୋଜ୍ ଦେଉଛି ସିଏ।
ଏଇଠି ମାନେ ରାତି ଭୋଜି ପାଇଁକା ଇଚ୍ଛା ନାହିଁ ଖାଇବା ପାଇଁକା, ଘରକୁ ହିଁ ନେଇ ଆସିଛି। ୟୁଆନ୍ ଜଷ୍ଟ ଖାଲି ଟିକେ ଚିକେନ୍ ଏକା ଖାଇଲା, ସେ ତ ଖାଲି ସାଙ୍ଗ ପାଇଯାଇଛି ଗୁଡଲୁ ସାଙ୍ଗରେ, ଖାଲି ଧାଁ ଧପଡ଼ କରୁଛି, ଆଉ ତା ସାଙ୍ଗରେ ଦୌଡ଼ି ଦୌଡ଼ିକିନା ମୁଁ ବି ହାଲିଆ ହେଇଗଲି। ତ ଏବେ ସେମାନେ ଦୁଇ ଜଣ ଯାକ ଘରକୁ ହିଁ ଗଲେ। ଡ୍ରେସ୍ରେ ପାଣି ପକେଇକି ଓଦା କରିଦେଇଥିଲା, ସେଥିପାଇଁକା ଘରକୁ ହିଁ ପଠେଇ ଦେଇଥିଲି ତାକୁ ମୁଁ।
ରାତିରେ ଆଉ ବେଶୀ କିଛି ଫଟୋ ଉଠେଇ ନଥିଲି, ବାସ୍ ଖାଲି ମାନେ ଆଣ୍ଟିମାନେ ସବୁ ବାହାରେ ଥିଲେ, ତ ତାଙ୍କ ସାଙ୍ଗରେ କିଛି ଟାଇମ୍ ବସିକିନା ଖଟି ଗପ ଚାଲିଥିଲା, ୟୁଆନ୍ ବାହାରେ ଖେଳୁଥିଲା, ତ ସେୟା ହିଁ ହେଇଥିଲା। ଏଇଟା ୟୁଆନ୍ ମାର୍କେଟ ଯାଇଥିଲା, ସେଇଠି ଆମର ବହୁତ ସାରା ଡକ୍ ଅଛନ୍ତି, ତ ତା ପାଖରେ ଟିକେ ବାବା ଫଟୋ ଉଠେଇ ଦେଇଥିଲେ। ଆଉ ଭୋଜି ଖାଇସାରିଲା ପରେ ମୁଁ ଘରକୁ ଆସିଲା ପରେ ନିଜେ ନିଜେ ହିଁ କିଛିଟା ସ୍ନାପ୍ ନେଇଯାଇଥିଲି, ଆଉ ଏଇଗୁଡ଼ା ସବୁ ବାବା ଉଠେଇ ଦେଇଥିଲେ ମୋର ଫୁଲ୍ ଫଟୋ ପାଇଁକା ହିଁ। ତ ଦେଖନ୍ତୁ ଏଇ ଶାଢ଼ୀଟା ଏମିତିକା ହିଁ କେମିତି ଲାଗୁଛି ଆପଣମାନଙ୍କୁ। ୟୁଆନ୍ର ଫଟୋ ଉଠା ମାନେ ସେ ପୁରା ଦିଲଖୁସ, ପୁରା ଖୁସି, ସ୍ମାଇଲିଂ ଫେସ୍, ଆଉ ତାପରେ ବି ସେ ତାର କେମିତି ଫନି ଫନି ଫେସ୍ ବନଉଥିବ ଜାଣି ଶୁଣିକି ନାହିଁ। ମାଆକୁ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗେ, କହିଲେ ତୁ ପିନ୍ଧିଲୁ ବହୁତ ବଢ଼ିଆ ଲାଗୁଛି। ଆଉ ରାତିରେ ତ ମୁଁ ଫଟୋ ଉଠେଇ ନଥିଲି, ବାସ୍ ଖାଲି ଗୁଡଲୁ ଆଉ ୟୁଆନ୍ର ଉଠେଇଥିଲି। ୟୁଆନ୍ ଏଇ ଡ୍ରେସ୍ଟା ହିଁ ରାତିରେ ପିନ୍ଧିଥିଲା। ଦେଖନ୍ତୁ ଦୁଇ ଜଣଙ୍କର କେମିତି ଚାଲିଛି। ସେମାନ ଦୁଇ ଜଣଙ୍କୁ ଦେଖିକିନା ସମସ୍ତେ ଖାଲି ହସି ହସି ଗଡ଼ୁଥାନ୍ତି ତାଙ୍କର ଏକ୍ସପ୍ରେସନ୍ ଦେଖିକି। ମାନେ ସେ ପୁଅ ବୋହୂଙ୍କୁ ଯେମିତିକା ପୋଜ୍ ନେବା ପାଇଁକା ସେ କ୍ୟାମେରାମ୍ୟାନ୍ କହୁଥାଏ, ଏମାନେ ଦୁଇ ଜଣ ସାଇଡ଼୍ରେ ବସି ସେମିତି କାନ୍ଧରେ ହାତ ପକାପକି ହେଇକି ମୁହଁକୁ ମୁହଁ ଲଗେଇକି ବସି ପଡ଼ୁଥାନ୍ତି, ସତେ ଯେମିତି ତାଙ୍କର ଫଟୋ ଉଠା ହେଉଛି ବୋଲିକା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।